Hello everyone, welcome to Dear Odia. ଆପଣ ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ମୁଁ ଇଞ୍ଜିନିୟର ପ୍ରକାଶ। ଆଜି ଆମର କମ୍ପ୍ୟୁଟର ସିରିଜ୍ର MS ୱାର୍ଡ଼ର କ୍ଲାସ୍ ନମ୍ବର ସେକେଣ୍ଡ ଅଛି। ସେକେଣ୍ଡ କ୍ଲାସ୍ ଆମେମାନେ ଆଜି କରିବା। ତ ପିଲାମାନେ, ଟିକେ ଦୟାକରିକି ଚ୍ୟାନେଲଟିକୁ ଟିକେ ଗ୍ରୋ କର, ସବସ୍କ୍ରାଇବ୍ କର ଆଉ ଟିକେ ସେୟାର କର। ପିଲାମାନେ, କଣ୍ଟେଣ୍ଟ ଉପରେ କୌଣସି ଡାଉଟ୍ ରଖନି। ଏତିକି ଏନଫ୍ ହେଇଯିବ ଆପଣମାନଙ୍କର ଯେକୌଣସି ଏକ୍ଜାମ୍ ପାଇଁ, OSSC ଏବଂ OSSSC, ଯେମିତିକି ଆପଣଙ୍କର ସମସ୍ତ ଏକ୍ଜାମ୍ରେ ପଡ଼ୁଛି। ମୁଁ ସମସ୍ତ ସିଲାବସ୍ ଚେକ୍ କରିସାରିଛି। ଲାଇବ୍ରେରିଆନ୍ ହେଲା, ଆକାଉଣ୍ଟାଣ୍ଟ ହେଲା, ଆପଣଙ୍କର RI, ଅମିନ, OSSC CGL ଏବଂ ତା ସହିତ ହାଇସ୍କୁଲ ରିକ୍ରୁଟମେଣ୍ଟ, ସମସ୍ତଙ୍କର ଏକ୍ଜାମ୍ରେ କମ୍ପ୍ୟୁଟର 20 ମାର୍କରୁ 25 ମାର୍କ ଭିତରେ ପଡ଼ିବ। ତ ଡେରି କରନି ପିଲାମାନେ, ଭଲ ଭାବରେ ପଢ଼ିଦିଅ, ଏତିକି ଏନଫ୍ ହେଇଯିବ। ଆଉ ତାପରେ ମୁଁ ଗୋଟେ ଗୋଟେ ଥିଓରି କ୍ଲାସେସ୍ ଆଣିବି, ଯେଉଁଥିରେ ଆପଣଙ୍କର କ୍ରିଷ୍ଟାଲ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଟିକେ ସେୟାର କର, ସବସ୍କ୍ରାଇବ୍ କର ପିଲାମାନେ। ଟିକେ ସବସ୍କ୍ରାଇବ୍ ଦରକାର ଅଛି ଟିକେ ପିଲା। ଠିକ୍ ଅଛି, ଏତିକି ଗୋଟେ ଭିଡ଼ିଓ ହେଲାଣି, ଜମାରୁ ମାତ୍ର 35 ସବସ୍କ୍ରାଇବର। ଟିକେ ଭ୍ୟୁଜ୍ ବଢ଼ାଅ, କାହିଁକିନା ମୋତେ ଟିକେ ମୋଟିଭେଟ୍ କଲେ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ମିଳିବ। ନେକ୍ସଟ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ବହୁତ ବଢ଼ିଆ ଭିଡ଼ିଓ ଆସିବ, ଯେଉଁଥିରେ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ ଉପରେ ବହୁତ ସାରା ଭିଡ଼ିଓ ଜାଣିବି, ଯେଉଁଥିରେ କେବଳ ଟପିକ୍ ୱାଇଜ୍ ରହିବ। ଠିକ୍ ଅଛି, ସେଥିପାଇଁ କେବଳ ଚ୍ୟାନେଲଟିକୁ ଫଲୋ କର, ଅନ୍ୟ କୌଣସି ଜିନିଷ ବୁକ୍ ଫଲୋ କରିବା ଦରକାର ନାହିଁ। ରାଇଟ୍, ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟା। Let's start. Begin with the first question. The minimum number of rows and column in MS Word table are dash. Question କ'ଣ କହୁଛି? MS ୱାର୍ଡ଼ର ଗୋଟେ ଟେବୁଲ୍ ଯେତେବେଳେ ରହିବ, ସେଇ ଟେବୁଲ୍ରେ କେତୋଟି ମିନିମମ୍ ନମ୍ବର ଅଫ୍ ରୋଜ୍ ଅଛି ଏବଂ କେତୋଟି କଲମ୍ ରହିଛି? ତ ଅପସନ୍ କ'ଣ କ'ଣ ରହିଛି? First option 1 and 1, second option 2 and 1, third option 2 and 2, and fourth option none of the above. Which one? 1 and 1. Number 1 question, option number A is the right answer. Second, the maximum number of columns that can be inserted in MS Word table are dash. କେତୋଟି ମ୍ୟାକ୍ସିମମ୍ କଲମ୍ ଆମେ ଏଡ୍ କରିପାରିବା ଗୋଟେ MS ୱାର୍ଡ଼ର ଟେବୁଲ୍ ମଧ୍ୟରେ? ଅପସନ୍ କ'ଣ କ'ଣ ରହିଛି? 45, 55, 63, 65। କ'ଣ ହେବ answer? 55 numbers. Option number B. Question number 2 is option number B. Sorry, by mistake, 63. Okay, 63 numbers. Okay, third number question. Portrait and landscape are dash. Portrait and landscape are dash. ଯେତେବେଳେ ଗୋଟେ ଆପଣ ଦେଖିବେ, ଗୋଟେ ପେଜ୍ଟେ ବାହାର କରିବେ, ଗୋଟେ MS ୱାର୍ଡ଼ରେ ଏମିତି ପେଜ୍ ଆଣିବା। ସପୋଜ୍ that ପେଜ୍ଟା ଏମିତି ଲୁକ୍ରେ ଆସିଯିବ। ଆଉ ଗୋଟେ ପେଜ୍ ଆସି ଦେଖିବେ ଏମିତି। ଏଇଟା ହେଉଛି ପୋର୍ଟ୍ରେଟ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଏଇ ଦୁଇଟା କ'ଣ ମାନେ page size, page layout, all of the above ଆଉ ପେଜ୍ ଓରିଏଣ୍ଟେସନ୍। କ'ଣ ହେବ ପିଲାମାନେ? ପେଜ୍ ଓରିଏଣ୍ଟେସନ୍। ଠିକ୍ ଅଛି, option number A. Third number question completed. Moving on to the next question, fourth question. The maximum number of lines you can set for a drop cap is. Drop cap କ'ଣ ମୁଁ ଆଗକୁ ବୁଝେଇବି। The maximum number of line you can set for a drop cap is dash. କେତୋଟି ଲାଇନ୍ ଆମେ ସେଟ୍ କରିପାରିବା ଡ୍ରପ୍ କ୍ୟାପ୍ରେ? ଠିକ୍ ଅଛି, option number A is the right answer, 10ଟି। Moving on to the next question, question number fifth. The default number of line you can set of a drop cap is. Question number 5. କେତୋଟି ଡିଫଲ୍ଟ ଲାଇନ୍ ଅଟୋମେଟିକଲି ଆସିବ କହିଛି? 3, 5, 7, 10। କେଉଁ ଅପସନ୍? ଅପସନ୍ ନମ୍ବର ଏ, ତିନୋଟି ଡିଫଲ୍ଟ ଲାଇନ୍ ଆସିବ। Right, moving on to the next question. Here it is the drop cap. You can see the drop cap. First insert ଯିବେ, ତାପରେ ଡ୍ରପ୍ କ୍ୟାପ୍ ଆସିଯିବ ଇନସର୍ଟ ପରେ। ଠିକ୍ ଅଛି, ଦେଖନ୍ତୁ, ଇଏ ହେଉଛି ଡ୍ରପ୍ କ୍ୟାପ୍। ଏଥିରେ ଲାଇନ୍ ଅଛି, ଦେଖନ୍ତୁ, ଡ୍ରପ୍, ମାର୍ଜିନ୍, ଡ୍ରପ୍ କ୍ୟାପ୍ର ଅପସନ୍ ନନ୍। ଠିକ୍ ଅଛି, so dash many different position can you set for drop cap. କେତୋଟି ଡିଫରେଣ୍ଟ ପୋଜିସନ୍ରେ ତୁମେ ଡ୍ରପ୍ କ୍ୟାପ୍ ସେଟ୍ କରିପାରିବ ବୋଲି ସେ କ୍ୱେଶ୍ଚନ୍ ପଚାରିଛି। 1, 2, 4, 6, କେଉଁଟା? Option number 6 number question କେଉଁଟା? 2, ଦୁଇଟି। ଠିକ୍ ଅଛି, 6 ନମ୍ବର ସରିଲା। Moving on to the next question, 7. Dash option in file pull down menu is used to close a file in MS Word. ଗୋଟେ ଫାଇଲ୍କୁ ଆମେ କ୍ଲୋଜ୍ କରିବା ପାଇଁ କେଉଁ ଅପସନ୍ ୟୁଜ୍ କରିବା କହିଛି କ୍ୱେଶ୍ଚନରେ? New, quit, close, exit. 7 number, 7 number ହେଉଛି close. Answer is C. Moving on to the next question, question number 8. Dash is the shortcut key to close active document of MS Word. MS Word ଯେଉଁ ଗୋଟେ ଡକୁମେଣ୍ଟ ଆକ୍ଟିଭ୍ ଥିବ, ତାକୁ କ୍ଲୋଜ୍ କରିବା ପାଇଁ କ'ଣ ଅପସନ୍ ୟୁଜ୍ କରାଯିବ? Shortcut key, very very important. Control plus F4, Shift plus F4, Control plus Shift plus F4, Control plus F5. କେଉଁଟା ଏମାନଙ୍କ ମଧ୍ୟରୁ? 8 ନମ୍ବର, 8 ନମ୍ବର ହେଉଛି କଣ୍ଟ୍ରୋଲ ପ୍ଲସ୍ F4। ମନେ ରଖିଥିବେ ପିଲାମାନେ। Question number 9. You cannot close MS Word application by using the process dash. ତମେ MS Word application କୁ କ୍ଲୋଜ୍ କରିପାରିବନି ଏମାନଙ୍କ ମଧ୍ୟରୁ କେଉଁ ପ୍ରୋସେସ୍ ଦ୍ୱାରା? ଅପସନ୍ କ'ଣ ଦେଇଛି? Choosing file menu, then exit sub menu, press Alt plus F4, click X button on the title bar, from file menu choose close sub menu. ଏମାନଙ୍କ ମଧ୍ୟରୁ କେଉଁଟା? 9 number is option number D. File menu ଯିବ, ଫାର୍ଷ୍ଟ ଫାଇଲ୍ ମେନୁ ଯିବ, ତାପରେ କ'ଣ ହେବ? ସବ୍ ମେନୁ ଯାଇକି କ୍ଲୋଜ୍ କରିବ, close sub menu. Okay, option number D is the right answer. Question number 9 ସରିଲା। Question number 10. Dash would you choose to save a document with a new name? ଯଦି ଆମେ MS Word ଗୋଟେ ଡକୁମେଣ୍ଟ ତିଆରି କଲେ, ତାକୁ ଯଦି କ'ଣ କଲେ ଆମେ ସେଭ୍ କରିପାରିବା ଗୋଟେ ନ୍ୟୁ ନେମ୍ କରିକି? କଣ୍ଟ୍ରୋଲ ପ୍ଲସ୍ ଏସ୍ କରିକି, କିମ୍ବା କ୍ଲିକ୍ କରିବା ଫାଇଲ୍ ଉପରେ ସେଭ୍ କରିକି, କିମ୍ବା ଟୁଲ୍ସ ଯାଇକି ଅପସନ୍ କରିକି ସେଭ୍ କରିବା, କିମ୍ବା ଫାଇଲ୍ ଉପରେ ଯାଇକି ସେଭ୍ ଏଜ୍ କରିବା। କେଉଁ option? Option number 11 is C. Tools ଉପରେ ଯିବା, ଅପସନ୍ ଯିବା, ସେଭ୍ କରିବା, ସରି, ଫାଇଲ୍ ଯିବା, ସେଭ୍ ଏଜ୍ କରିବା, right? 11. Dash is the shortcut key to open font dialog box. ଯେଉଁ ଡାୟଲଗ୍ ବକ୍ସ ରହିଲା, ଫଣ୍ଟର ଡାୟଲଗ୍ ବକ୍ସ ରହିଲା, ତାକୁ ଓପନ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଏ? କେଉଁ shortcut key? 11 number is C, Control plus D. ଏଇଟା ମନେ ରଖିଥିବେ, dialog box D, 11 number C. 12 number question. Dash is the shortcut key for find and replace dialog box. ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷାରେ ଆସୁଛି OSSCର। କ'ଣ ହେବ? କେଉଁ ସର୍ଟକଟ୍ କି ଦ୍ୱାରା ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଖୋଜିପାରିବା? ଦେଖନ୍ତୁ, Control plus P, Control plus D, Control plus G, Control plus F ସମସ୍ତ ରହିଛି। 12 ନମ୍ବର is G. ଏଠି ଏଫ୍ କରିବ ନାହିଁ ପିଲାମାନେ, ଏଫ୍ ବି ଦେଇଛି କନଫ୍ୟୁଜ୍ କରିବା ପାଇଁ, ଏଫ୍ କରିବ ନାହିଁ, right? 12 number is C. 13 question. Dash shortcut key for subscript the selected text. ଗୋଟେ ଟେକ୍ସଟ ରହିଛି, ତାକୁ ସବସ୍କ୍ରିପ୍ଟ କରିବା ପାଇଁ, ମାନେ ଦେଖନ୍ତୁ, H2SO4 ଲେଖା ହେଇଛି, ଏମିତି H2O ମଧ୍ୟ ଲେଖା ହେଇଯାଇପାରିବ। ଏଇ ଯେଉଁ 2 ରହୁଛି, ଏଇ 2, ଏଇ ଯେଉଁ 4 ରହିଲା, ଏଗୁଡ଼ା କୁହାଯାଏ ସବସ୍କ୍ରିପ୍ଟ। କ'ଣ କୁହାଯାଏ? ସବସ୍କ୍ରିପ୍ଟ। ଠିକ୍ ଅଛି। କେଉଁ ଅପସନ୍ଟା ୟୁଜ୍ କଲା ମାନେ MS ୱାର୍ଡ଼ରେ ଇଏ ସବସ୍କ୍ରିପ୍ଟ ହେଇପାରିବ? ଏଇ କ୍ୱେଶ୍ଚନଟା ବାରମ୍ବାର ଆସୁଛି ଏକ୍ଜାମ୍ରେ। ତ Control plus equal to, Control plus minus, Control plus Shift plus ଆମର smaller than, Control plus Shift plus minus ଚିହ୍ନ ଦେଇକି ଆମେ କରିପାରିବା କି? ଏମାନଙ୍କ ମଧ୍ୟରୁ କେଉଁଟା ଅପସନ୍ ହେବ? 13 ନମ୍ବର ଏ, କଣ୍ଟ୍ରୋଲ ସହିତ ଇକ୍ୱାଲ୍ ଟୁ ଚିହ୍ନ ଆମେ ମାରିଲା ମାନେ ହେଇଯିବ, right? Similarly question, dash is the shortcut key for superscript the selected text. Superscript ମାନେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ କିମ୍ବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏଇ ଯେଉଁ ଉପରେ ରହିଲା, ୟାକୁ କ'ଣ କହନ୍ତି? ସୁପରସ୍କ୍ରିପ୍ଟ। ତାକୁ ପୂର୍ବଟା କ'ଣ କହୁଥିଲା? ସବସ୍କ୍ରିପ୍ଟ। ତ କ'ଣ ଅପସନ୍ ରହିଲା? ସେମ୍ ରହୁଛି। ଦେଖନ୍ତୁ, ଏମାନଙ୍କ ମଧ୍ୟରେ କେଉଁ ଅପସନ୍ଟା ଠିକ୍ ହେବ? 14 number, 14 number is the Control plus Shift plus equal to. Control ସହିତ ସିଫ୍ଟ ସହିତ ଇକ୍ୱାଲ୍ ଟୁ ମାରିଲା ମାନେ ଆମର ଅପସନ୍ ଆସିଯିବ। ଠିକ୍ ଅଛି। 14 ନମ୍ବର ସରିଲା। 15 number question. Question number 15, Control plus N is used for shortcut key. କ'ଣ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ଏନ୍ ୟୁଜ୍ କରିଥାଉ? New document, save document, open document, close document. କେଉଁଟା? 15 ନମ୍ବର ହେଉଛି ସି, ନ୍ୟୁ ଡକୁମେଣ୍ଟ ପାଇଁ ଆମେ ୟୁଜ୍ କରିଦେବା, right? Moving on to the next question, 16 number question. By default, on which page header and footer is printed? By default ଦେଖିଥିବେ, ଗୋଟେ ଏମିତି ଆମର ଗୋଟେ ପେଜ୍ ଆସିଲା, ଏଠି ଦେଖିଥିବେ ଗୋଟେ dot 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 line ଥିବ। ଇଏ କୁହାଯାଏ ହେଡର, ଇଏ କୁହାଯାଏ ଫୁଟର। ବାଇ ଡିଫଲ୍ଟ ଆସିବା ପାଇଁ ତାକୁ କ'ଣ ଅପସନ୍ରେ ଦେଖିବା? ପ୍ରିଣ୍ଟିଂ କଲା ମାନେ on first page, on alternate page, on every page. ଯେତେବେଳେ ଆମେ ହେଡର ଫୁଟର ଅପସନ୍ ଅନ୍ କରିବା, ମନେ ରଖିଥିବେ ପିଲାମାନେ, ସବୁବେଳେ ଇଏ ସମସ୍ତ ପେଜ୍ରେ ଆସିବ, ସମସ୍ତ ପେଜ୍ରେ ଆସିବ, on every page. Option number C is the right answer, 16. Moving to the next question, 17. Control plus W shortcut key is used to dash. ମାନେ କଣ୍ଟ୍ରୋଲ ପ୍ଲସ୍ ଯେଉଁ ଡବ୍ଲ୍ୟୁ ସର୍ଟକଟ୍ କି ୟୁଜ୍ କରିକି ଆମେ କ'ଣ କରିପାରିବା? Open the print dialog box, update the current web page, close the current window, none of the above.
17 number is close the current window. Close the current window. 17 number is C. Moving on to the next question, 18 number. Dash is the graphics for word processor. ଏମାନଙ୍କ ମଧ୍ୟରୁ କେଉଁ ଗ୍ରାଫିକ୍ସ ୟୁଜ୍ କରାଯାଏ word processor? Execute, highlight, clip art, peripheral. ଏମାନଙ୍କ ମଧ୍ୟରୁ କେଉଁଟା ପିଲାମାନେ? 18 number is C, clip art. Clip art. Moving on to the next question, question number 19. Control plus T shortcut key is used for dash in MS Word. Control plus T. Control plus T shortcut key use କରିକି ଆମେ କେଉଁ ଜିନିଷ ପାଇଁ ୟୁଜ୍ କରାଯାଏ? Hanging indent, left indent, open tab dialog box, terminate all open dialog box. ଏମାନଙ୍କ ମଧ୍ୟରୁ କେଉଁଟା? 19 number is hanging indent. Hanging indent. Option number A. Moving on to the next question, question number 20. Dash key should be pressed to start a new paragraph in MS Word. ଗୋଟେ ନ୍ୟୁ ପାରାଗ୍ରାଫ ଯଦି ଏଡ୍ କରିବା ପାଇଁ ହେଲେ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? କ'ଣ ରହିଛି? Down cursor key, enter, shift plus down cursor key, control plus enter. ଏମାନଙ୍କ ମଧ୍ୟରୁ କେଉଁଟା? 20 ନମ୍ବର। 20 ନମ୍ବର ହେଉଛି, ମନେ ରଖିଥିବା ପିଲାମାନେ, ଏଣ୍ଟର। ଏଣ୍ଟର କଲା ମାନେ ସେ ଆପେ ଆପେ ନେକ୍ସଟ ପାରାଗ୍ରାଫକୁ ଚାଲିଯିବ, right? 21st, dash of the following are word processing software. Word processing software ଏମାନଙ୍କ ମଧ୍ୟରୁ କେଉଁଟା? Word Perfect, Easy Word, MS Word, all of the above. ଏମାନଙ୍କ ମଧ୍ୟରୁ କେଉଁଟା? ୱାର୍ଡ଼ ପରଫେକ୍ଟ ମଧ୍ୟ ଅଛି, ଇଜି ୱାର୍ଡ଼ ମଧ୍ୟ, MS ward ମଧ୍ୟ। ତ ଅପସନ୍ କ'ଣ ହେବ? D, all of the above. Single ମାରିଦେଇକି ଆସିବନି, ନହେଲେ ପରୀକ୍ଷାରେ ଭୁଲ ହେଇଯିବ। 22. To view header and footer in MS Word document, you must switch to dash. Header footer use କରିବା ପାଇଁ ଯଦି ଚେକ୍ ୟୁଜ୍ ହେଇଛି, ଚେକ୍ କରିବା ପାଇଁ କ'ଣ ଆମେ ସୁଇଚ୍ କରିବା? ନର୍ମାଲ ଭ୍ୟୁ କିମ୍ବା print layout view, print preview mode, both B and C. କେଉଁଟା ହେବ ପିଲାମାନେ? 22 number is both B and C, print layout mode, print preview mode. So answer is D. ମନେ ରଖିଥିବେ, ଗୋଟାଏ ଅପସନ୍ ଦେଖିକି ଡାଇରେକ୍ଟଲି ଏକ୍ଜାମ୍ରେ ମାରିଦେଇ ଆସିବନି। Both B and C is the right answer. So 23rd, what is meant by concept of WYSIWYG in MS Word? Means ୟାର ଫୁଲ୍ ଫର୍ମ ପଚାରିଛି। ୟାର ଫୁଲ୍ ଫର୍ମ ପଚାରିଛି, MS Word କ'ଣ କୁହାଯାଏ? What you see is what you get, what you seek is what you get, what you see is what you give, what you seek is what you give. ଏଇଟା ଗୋଟେ SSC ର କ୍ୱେଶ୍ଚନ୍। ସୋ ଏଇଟା ଭଲ ଭାବରେ ମନେ ରଖିଥିବେ ପିଲାମାନେ। ଏଇଟା ହେଉଛି what you see is what you get. Option number A. 23rd is A. 24. Which of the following is a group of related command in reference tab? Reference ଯେଉଁ ଟ୍ୟାବ୍ ରହିଛି, ରେଫରେନ୍ସ ଟ୍ୟାବ୍ରେ ଏମାନଙ୍କ ମଧ୍ୟରୁ କେଉଁଟା କମାଣ୍ଡ ଅଛି? Table contents, footnotes, citation, bibliography and all of the above. ଏମାନଙ୍କ ମଧ୍ୟରୁ କେଉଁଟା? ଏଇଟା ମଧ୍ୟ ରହିଛି, ଇଣ୍ଡେକ୍ସନ୍ ରହିଛି, ଏ ରହିଛି, all of the above, right? ତ କେତେଟା ହେଲା? ତିନିଟା ତ ହେଇଗଲା। ଆଉ କିଛିଟା ମୁଁ ଜିନିଷ ଆପଣଙ୍କୁ କହି ରଖୁଛି ଏଠି। ଆଉ କ'ଣ କ'ଣ ରହିଛି? କ୍ୟାପସନ୍ ରହିଛି, କ୍ୟାପସନ୍ସ, ଇଣ୍ଡେକ୍ସ ରହିଛି, ଇଣ୍ଡେକ୍ସ ରହିଛି, ଟେବୁଲ୍ ଅଫ୍ ଅଥରିଟିଜ୍, ଠିକ୍ ଅଛି। ଏତିକି ଜିନିଷ ରହିଛି। ଓକେ, ଆ ସହିତ 24 କେଉଁଠି? ରେଫରେନ୍ସ ଟ୍ୟାବ୍ରେ। ଭଲ ଭାବରେ ତୁମେ କମ୍ପ୍ୟୁଟର ମଧ୍ୟ ଚେକ୍ କରିପାରିବ। Option number D is the correct answer. 25th, by using view tab we can switch between dash and dash. ଏଇଟା ମଧ୍ୟ OSSର previous year question. View tab use କରିକି ଆମେ କ'ଣ କ'ଣ ଭିତରେ ସୁଇଚ୍ କରିପାରିବା? ସିଙ୍ଗଲ ପେଜ୍ ଏବଂ ଟୁ ପେଜ୍ ମଧ୍ୟରେ, କିମ୍ବା ଟୁ ପେଜ୍ ଏବଂ ଥ୍ରୀ ପେଜ୍ ମଧ୍ୟରେ, ସିଙ୍ଗଲ ପେଜ୍ ଥ୍ରୀ ପେଜ୍ ମଧ୍ୟରେ, ସିଙ୍ଗଲ ପେଜ୍ ମଲ୍ଟି ପେଜ୍ ମଧ୍ୟରେ କ'ଣ କରିପାରିବା? 25 ନମ୍ବର ହେଉଛି ସିଙ୍ଗଲ ପେଜ୍ ଆଉ ଟୁ ପେଜ୍ ମଧ୍ୟରେ ଆମେ ସୁଇଚ୍ କରିପାରିବା, right? 26, dash of the following is a layout tool in MS Word. ଏମାନଙ୍କ ମଧ୍ୟରୁ କେଉଁଟା ଲେଆଉଟ୍ ଟୁଲ୍ MS ୱାର୍ଡ଼ରେ? Boundaries, guides, rulers, all of the above. So 26, boundaries ମଧ୍ୟ ଅଛି, ଗାଇଡ୍ସ ଅଛି, ରୁଲର୍ସ ଅଛି। So answer is D is the correct answer. 26 is D, right? 27, in MS Word, dash of the following is a command in view tab. View ଟ୍ୟାବ୍ରେ କେଉଁ କେଉଁ କମାଣ୍ଡ ଅଛି? ଦେଖନ୍ତୁ, ମୁଁ ଯେଉଁ ଟ୍ୟାବ୍ ଗୁଡ଼ାକ କହିଦେଉଛି, ଏଇଠୁ ହିଁ କ୍ୱେଶ୍ଚନ୍ ଆସୁଛି, ଯେଉଁଗୁଡ଼ାକ ପ୍ରାକ୍ଟିକାଲ୍ କ୍ୱେଶ୍ଚନ୍, ଯେଉଁଗୁଡ଼ାକ ଆପଣଙ୍କର ବୁକ୍ରେ ମିଳିବନି। ସେଥିପାଇଁ ଆପଣ କ୍ଲିଅର୍ ଭାବରେ ଏଇଠୁ ପଢ଼ି ସାରିଲା ପରେ କମ୍ପ୍ୟୁଟରର ମୁଁ ଗୋଟେ ଥିଓରି କ୍ଲାସ୍ କରିବି, ସେଥିରେ ଆପଣଙ୍କର ମାଇଣ୍ଡ ମ୍ୟାପିଂ ହେଇଯିବ, right? So don't worry about it. Let's focus on the question. In MS Word, dash of the following is a command in view tab. ଭ୍ୟୁରେ କେଉଁ କମାଣ୍ଡ ରହିଛି?
ଡକୁମେଣ୍ଟ ଭ୍ୟୁ ରହିଛି, absolutely right. Show or hide option ରହିଛି, ଆବସୋଲ୍ୟୁଟ୍ ରାଇଟ୍। ଜୁମ୍ ମଧ୍ୟ ରହିଛି। So all of the above is the correct answer. ଆଉ କ'ଣ କ'ଣ ରହିଛି ଏ ମଧ୍ୟରେ? ଗୋଟେ ରହିଲା window, okay, and next is macons. Total କେତେଟା ହେଲା? 1, 2, 3, 4, 5। ମନେ ରଖିଥିବ ପିଲେ, ଏଇଟା ମଧ୍ୟ ଭ୍ୟୁ ଟ୍ୟାବ୍ରେ କେତୋଟି କମାଣ୍ଡ ରହିଛି କହିଲେ ପାଞ୍ଚଟି। ଏଇଟା ମଧ୍ୟ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। Okay, 27 is covered. So next question 28. In MS Word, ruler is present dash the ribbon. ମାନେ ରୁଲର କେଉଁଠି ରହିଛି ବୋଲି ପଚାରିଛି। ଏବଭ୍ରେ ରହିଛି, ବିଲୋରେ ରହିଛି, ଲେଫ୍ଟରେ ରହିଛି, ରାଇଟ୍ରେ ରହିଛି। ଏମାନଙ୍କ ମଧ୍ୟରୁ କେଉଁଠି? 28 number B, below the ribbon, ରିବନ୍ର ବିଲୋରେ ରହିଛି। Okay, 29. Question number 29 is, with the help of ruler, same ruler question, one can change the dash of the document in MS Word: design, text, image, format. ଏମାନଙ୍କ ମଧ୍ୟରୁ କେଉଁଟା ତମେ ଚେଞ୍ଜ କରିପାରିବ ବୋଲି ପଚାରୁଛି। ସୋ କ'ଣ ହେବ answer? Design, text, image, format. Answer is format. ଆମେ ଫର୍ମାଟ୍ ଚେଞ୍ଜ କରିପାରିବା। Moving on to the next question 30. In order to select a single word in MS Word document, you need to dash. ଗୋଟେ ୱାର୍ଡ଼ ଏମିତି ଦେଖ, "Ram is a good boy" ଲେଖା ହେଇଛି। ସପୋଜ ମୁଁ ଏ ରାମଟାକୁ ସିଲେକ୍ଟ କରିବି, କେମିତି ସିଲେକ୍ଟ କରିବି? ଡାଇରେକ୍ଟ ତ ସିଙ୍ଗଲ କ୍ଲିକ୍ କରିବି ନା ଡବଲ୍ କ୍ଲିକ୍ କରିବି ନା right click within the word କରିବି ନା ସ୍କ୍ରଲ୍ ଇନ୍ the word କରିବି? So scroll in the word. Okay. So option number D is the correct answer. So ଆଜିର 30 କ୍ୱେଶ୍ଚନ୍ ସରିଲା। ପ୍ରିଭିୟସଲି ଆମେ 30 କ୍ୱେଶ୍ଚନ୍ କରିଛନ୍ତି ପିଲାମାନେ। ସିମିଲାରଲି ଆଜି 30 question completed, 60 question. ସମସ୍ତ ପିଲାମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବ୍ କର ଆଉ ଚ୍ୟାନେଲ୍ଟିକୁ ସେୟାର କର। ପିଲାମାନେ, ବହୁତ ଏଫର୍ଟ ଦେଇକି ଆପଣମାନଙ୍କ ପାଇଁ ମୁଁ ଟାଇମ୍ ବାହାର କରିକି ଏଇ ସବୁ କ୍ଲାସେସ୍ କରୁଛି। ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା କୌଣସି ବୁକ୍ରେ ଏତେ ସବୁ ଜିନିଷ ନାହିଁ, ଏତେ କ୍ୱେଶ୍ଚନ୍ ତୁମେ ବି କଲେକ୍ଟ କରିପାରିବ ନାହିଁ। ମୁଁ ବହୁତ ସାରା ଜିନିଷରୁ କଲେକ୍ଟ କରିକି ଆପଣମାନଙ୍କ ପାଇଁ ଦେଉଛି, ଠିକ୍ ଅଛି? ତ ଆପଣମାନେ ଟିକେ ଏଫର୍ଟଟାକୁ ଟିକେ ମାନେ ମୋର ଏଫର୍ଟଟାକୁ ଟିକେ ରିଗାର୍ଡ଼ନେସ୍ କରିକି ଟିକେ ଆପଣମାନଙ୍କ ଟିକେ ମାନେ ଭ୍ୟାଲୁଏବଲ୍ କମେଣ୍ଟସ୍ ମଧ୍ୟ ଦିଅନ୍ତୁ, ଠିକ୍ ଅଛି? ଆଉ କ'ଣ କଲେ ଆମର କ୍ଲାସେସ୍ ଗୁଡ଼ିକ ଆହୁରି ବେଟର୍ ହେଇପାରିବ, ସେଗୁଡ଼ା ଟିକେ ଜଣାନ୍ତୁ। Thank you very much.